20 ଫୁଟ ଲମ୍ବର କୁମ୍ଭୀର ଏବେ ଲୋକଙ୍କୁ ଘାଇଲା କଲାଣି। ଯାହାକୁ ଦେଖୁଛି ତାକୁ ଗୋଡ଼ାଉଛି, ପାଟିକୁ ଆଁ କରି ରହିଛି, ଯେମିତି ଶିକାର ଆଶାରେ ରହିଛି। ବନ୍ୟା ପାଣିରେ ଭାସି ଆସି କେନାଲରେ ଘୁରି ବୁଲୁଛି। ଦେଖିଲେ ଭୟଭୀତ ହୋଇଯାଉଛନ୍ତି ସ୍ଥାନୀୟ ବାସିନ୍ଦା। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲସେ ଦେଖନ୍ତୁ, କେମିତି ପାଟିକୁ ଆଁ କରି ରହିଛି ଆଉ ଶିକାର ଆଶାରେ ପାଣିରେ ଟହଲ ମାରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜରିମୂଳ ବଜାର କେନାଲରେ ବିରାଟକାୟ କୁମ୍ଭୀର ଲୋକଙ୍କୁ ନାକେଦମ କରିସାରିଲାଣି। ଦୀର୍ଘଦିନ ଧରି ନିର୍ଦ୍ଦିଷ୍ଟ ସ୍ଥାନରେ କୁମ୍ଭୀରଟି ଆତଙ୍କ ଖେଳାଇଛି। ପ୍ରାୟତଃ 20 ଫୁଟ ଲମ୍ବର ଏହି କୁମ୍ଭୀରକୁ ଦେଖି ଚାଷ ଜମିକୁ ଯାଉନାହାନ୍ତି ଚାଷୀ। ଘର ବାହାରକୁ ବି ବାହାରିବାକୁ ଡର ଲାଗୁଛି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ବନ ବିଭାଗକୁ ସ୍ଥାନୀୟ ଲୋକେ ସୂଚନା ଦେଇସାରିବା ପରେ ମଧ୍ୟ ବନ ବିଭାଗ କୁମ୍ଭୀର ଧରିବାକୁ ପ୍ରୟାସ କରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବନ୍ୟା ପାଣିରେ କୁମ୍ଭୀରଟି ଭିତରକନିକା ନଦୀରୁ ଉଠି ଆସିଥିବା ଅନୁମାନ କରାଯାଉଛି। ଏହି ବିରାଟକାୟ କୁମ୍ଭୀରକୁ ଦେଖି ଚାଷୀ ଭୟରେ ଚାଷ ଜମିକୁ ଯାଉନଥିବା ବେଳେ ଏହି କୁମ୍ଭୀରକୁ ତୁରନ୍ତ ଉଦ୍ଧାର କରାଯାଇ ଭିତରକନିକା ଜାତୀୟ ଉଦ୍ୟାନରେ ଛାଡ଼ିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।